ପ୍ରେମମୟ ପବିତ୍ର ପରମେଶ୍ୱରଙ୍କର ପବିତ୍ର ନାମରେ ସମସ୍ତଙ୍କୁ ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ଲର୍ଡ ଜ୍ଞାପନ କରୁଛି। ପ୍ରତ୍ୟେକଙ୍କୁ ପ୍ରେସ୍ ଲର୍ଡ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏ ସମୟରେ ଆପଣଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ମୁଁ ରଖିବା ପାଇଁ ଇଚ୍ଛା କରେ। ଆଉ ବିଶେଷ କରି ଯଦି ଆଜି ଜଗତକୁ ଦେଖିବା, ସ୍ୱଜାତିମାନଙ୍କୁ ଦେଖିବା, ଅତ୍ୟଧିକ ଭାବରେ ପାପରେ ପତନ ହେବା, ପାପରେ ପତିତ ହେବା, ଆତ୍ମିକ ଜୀବନରୁ ଶୀତଳ ହେବା, ସମ୍ପୂର୍ଣ୍ଣ ଭାବରେ ଜଗତ ପରି ଅନୁରୂପୀ ହେବା, ସମ୍ପୂର୍ଣ୍ଣ ଭାବରେ ଜଗତର ଲୋକମାନଙ୍କ ପରି ସ୍ୱଭାବ ଚରିତ୍ର ଦେଖାଯିବା, ଏ ବିଷୟ ଆଉ କମ ନାହିଁ। ଆଜି ଦିନ ପରେ ଦିନ ଆତ୍ମିକ ଜୀବନ ଖ୍ରୀଷ୍ଟିଆନମାନଙ୍କର ପତନ ହେବାରେ ଚାଲିଅଛି। ପବିତ୍ର ପରମେଶ୍ୱର ଆଉ ଏମାନଙ୍କ ଜୀବନକୁ ଆଧ୍ୟାତ୍ମିକର ବୃଦ୍ଧି ପାଇବା ନିମନ୍ତେ, ଆଧ୍ୟାତ୍ମିକର ବଢ଼ିବା ନିମନ୍ତେ ସେ ବାକ୍ୟ ଦେଇ କଥା କହନ୍ତି। ଏଣୁ ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏହି ସମସ୍ତ କାରଣ, ପତନ ହେବାର କାରଣ କ'ଣ ଅଟେ, ଉଦ୍ଦେଶ୍ୟ କ'ଣ ଅଟେ? ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ, ସ୍ୱଜାତିର ଜୀବନରେ, ପ୍ରଭୁଙ୍କୁ ପାଇଥିବା ବ୍ୟକ୍ତି ଲୋକମାନଙ୍କ ଜୀବନ ମଧ୍ୟରେ କେବଳ ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ କାରଣ ହେଉଛି ସେମାନଙ୍କ ଜୀବନରେ ପ୍ରାର୍ଥନା ଏବଂ ବାଇବେଲ ପଠନର ଅଭାବ ସକାଶୁ ଆତ୍ମିକ ଜୀବନର ପତନ ଆସେ, ଆତ୍ମିକ ଜୀବନରେ ପାପ ପ୍ରବେଶ କରେ ଆଉ ଆତ୍ମିକ ଜୀବନକୁ ସମ୍ପୂର୍ଣ୍ଣ ମୃତ୍ୟୁ ଶବ ସଦୃଶ ଆଡ଼େ କଢ଼ାଇ ନିଏ। ତାର ମୁଖ୍ୟ କାରଣ ଆଜି ଖ୍ରୀଷ୍ଟିଆନ ଜୀବନମାନଙ୍କ ମଧ୍ୟରେ ଏହି ବିଷୟ ଅଭାବ ସକାଶୁ ସେମାନେ ପତନ ହେଉଛନ୍ତି, ପାପରେ ପତିତ ହେଉଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଏଣୁ ପ୍ରିୟଙ୍କର ମୁଁ ଅଳ୍ପ ସମୟ କହିବା ପାଇଁ ଇଚ୍ଛା କରେ। ଖ୍ରୀଷ୍ଟିଆନ ଜୀବନ ଏକ କ୍ଷୁଦ୍ର ପ୍ରସଙ୍ଗ ଆପଣଙ୍କ ଠାରେ ରଖୁଛି। ଖ୍ରୀଷ୍ଟିଆନ ଜୀବନ ବାକ୍ୟରେ ଏବଂ ପ୍ରାର୍ଥନାରେ ବଢ଼ିବାର ଜୀବନ। ଏଣୁ ମୁଁ ଆପଣଙ୍କ ସାମ୍ନା କ୍ଷୁଦ୍ର ପ୍ରସଙ୍ଗ ରହୁଛି, ବାଇବଲ ଓ ପ୍ରାର୍ଥନା ଆତ୍ମିକ ଅଭିବୃଦ୍ଧିର ଦୁଇଟି ଡେଣା ଅଟେ। ବାଇବଲ ଓ ପ୍ରାର୍ଥନା ଆତ୍ମିକ ଅଭିବୃଦ୍ଧିର ଦୁଇଟି ଡେଣା ଅଟେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ମଣିଷ ଯେପରି ଦୁଇଟି ଗୋଡ଼ ଅଛି ପାଇଁ ସେ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଗୋଡ଼େ ରଖିକି ଷ୍ଟ୍ରଙ୍ଗରେ ଚାଲିପାରୁଛି, ମଣିଷ ଯେପରି ମେରୁଦଣ୍ଡ ଅଛି ପାଇଁ ସେ ସମ୍ପୂର୍ଣ୍ଣ ଛିଡ଼ା ହେଇପାରୁଛି, ଠିକ୍ ସେହି ପ୍ରକାର ପ୍ରିୟ ଈଶ୍ୱରଙ୍କର ଲୋକମାନେ ଆତ୍ମିକ ଜୀବନ ଅଭିବୃଦ୍ଧି, ପାପରେ ପତିତ ନ ହେବା ପାଇଁ, ଅଭିଳାଷରେ ପତିତ ନ ହେବା ପାଇଁ, କାମୁକତାରେ, ବ୍ୟଭିଚାରରେ, ଜଗତର ଫ୍ୟାସନ ଷ୍ଟାଇଲ, ଜଗତର ପାପର ଗର୍ତ୍ତର ଜାଳର ଫାନ୍ଦରେ ତହିଁରୁ ରକ୍ଷା ପାଇବା ପାଇଁ ଆଉ ଆଧ୍ୟାତ୍ମିକ ଜୀବନ ମଧ୍ୟରେ ଉର୍ଦ୍ଧ୍ୱକୁ ବୃଦ୍ଧି ଲାଭ କରିବା ପାଇଁ, ବଢ଼ିବା ପାଇଁ, ଆତ୍ମିକ ଜୀବନ ଫଳ ପ୍ରଦତ୍ତ ଫଳ ଦେବା ନିମନ୍ତେ, ଫଳ ଦେଖିବା ପାଇଁ ହେଲେ ଆମମାନଙ୍କୁ ବାଇବେଲଙ୍କ ପ୍ରାର୍ଥନା ଏ ଦୁଇଟି ବିଷୟ ଆମର ଦୁଇଟି ଡେଣା ସଦୃଶ ଅଟେ। ଯାହା ଜୀବନରେ ଏହି ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଜଗତରେ ପାପରେ ସେ ପତିତ ହେବ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଯାହା ବାକ୍ୟରେ ଲେଖାଯାଇଛି, ଗୀତ ସଂହିତା 119 ଅଧ୍ୟାୟ 11 ପଦରେ ଗୋଟିଏ ବିଷୟ ଲେଖାଯାଏ, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ପ୍ରଭୁଙ୍କ ନାମ ଧନ୍ୟ। ଏଟାରେ କ'ଣ ଲେଖାଗଲା? ପାପ ନ କରିବା ପାଇଁ ଈଶ୍ୱରଙ୍କର ବାକ୍ୟ ମଣିଷ ଜୀବନରେ ସଞ୍ଚୟ କରି ରଖିବା ଆବଶ୍ୟକ ଅଟେ। ଆଉ ଯାହା ଜୀବନରେ ଈଶ୍ୱରଙ୍କର ବାକ୍ୟ ନାହିଁ, ଯାହା ଜୀବନରେ ଈଶ୍ୱରଙ୍କର ଶାସ୍ତ୍ର ଅଧ୍ୟୟନ ନାହିଁ, ଶାସ୍ତ୍ର ପାଠ ନାହିଁ, ଦେଖାଯାଉ ନାହିଁ ଆଉ ଶାସ୍ତ୍ର ପାଠରେ ବଢ଼ୁନାହିଁ, ସେ ନିଶ୍ଚିତ ଭାବରେ ଅତି ସହଜ ଭାବରେ, ଅତି ସରଳ ଭାବରେ ପାପରେ ପତିତ ହେବ, କାମୁକତାରେ ପତିତ ହେବ, ଯାତ୍ରା ଘରେ ଯିବ, ଫ୍ୟାସନ୍ ଘରେ ଯିବ, ଦଶହରା ଘରେ ଯିବ, ମେଲୋଡ଼ି ଘରେ ଯିବ, ବ୍ୟଭିଚାର ଘରେ ଯିବ, କାମୁକତା ସ୍ଥାନରେ ଯିବ, ଅଭିଳାଷର ସ୍ଥାନରେ ଯିବାଟା ଯିବ। ଆଉ ଜଗତ ଯେଇ ପ୍ରକାର ଚାଲୁଛି, ଜଗତ ଯାହା ଇଚ୍ଛା କରେ, ଜଗତ ଯେଉଁ ବିଷୟ ଯେ ନିଜ ଜୀବନ ଯେଉଁ ତୃଷା ଅଛି, ଜଗତ ଦ୍ୱାରା ଯାହା ମେଣ୍ଟାଇବାକୁ ପଡ଼ିବ, ଜଗତ ଦ୍ୱାରା ସେ ତୃଷାକୁ ସମ୍ପୂର୍ଣ୍ଣ ଭାବରେ ପରିତୃପ୍ତ ହେବାକୁ ପଡ଼ିବ, ସେ ବିଷୟ ସେ କରିବାଟା କରିବ ହିଁ କରିବ। ଯଦି ଈଶ୍ୱରଙ୍କର ବାକ୍ୟ ଆମ ଜୀବନରେ, ଆମ ହୃଦୟରେ ନାହିଁ ଆଉ ଶାସ୍ତ୍ର ପାଠରେ ଯଦି ଆମ ଦୈନନ୍ଦିନ ଜୀବନ ନଥିବ, ତ ପାପରେ ନିଶ୍ଚିତ ଭାବରେ ପତିତ ହେବ। ଆଜି ସହଜାତି ହିଁ ମଧ୍ୟ କାହିଁକି ପାପରେ ପଡ଼ୁଛନ୍ତି, କାହିଁକି ବ୍ୟଭିଚାର କାମ କରୁଛନ୍ତି, କାହିଁକି କାମୁକତାର କାମ କରୁଛନ୍ତି, କାହିଁକି ଏହି ପ୍ରକାର କୁକର୍ମର କାର୍ଯ୍ୟ ଯାକ ଜୀବନରେ ଦେଖାଯାଉଛି? ଜଗତର ସମସ୍ତ ପ୍ରଭାବ, ଜଗତର ଫ୍ୟାସନ୍ ସେମାନଙ୍କ ଜୀବନ ସ୍ୱଭାବ ଚରିତ୍ର ଦେଖାଯିବା କାରଣ କ'ଣ? କାରଣ ଈଶ୍ୱରଙ୍କର ବାକ୍ୟ ହୃଦୟରେ ନାହିଁ ଏବଂ ବାକ୍ୟ ଶାସ୍ତ୍ର ପାଠ ଅଧ୍ୟୟନ ସେମାନଙ୍କ ଜୀବନରେ ନାହିଁ।
ମୁଁ କହିବା ପାଇଛି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଶାସ୍ତ୍ର ପାଠ, ଈଶ୍ୱରଙ୍କର ବାକ୍ୟ ପାପ କରିବା ଠାରୁ ଆପଣଙ୍କୁ ଦୂରରେ ରଖେ। ପ୍ରାର୍ଥନା ପାପ କରିବା ଠାରୁ ଆପଣଙ୍କୁ ଦୂରରେ ରଖେ। ଯଦି ପ୍ରାର୍ଥନାମୟ ଜୀବନ ନାହିଁ, ତାହେଲେ ମନେ ରଖନ୍ତୁ, ନଚେତ୍ ମୁଁ ଆପଣଙ୍କୁ ଗୋଟିଏ ବିଷୟ କହୁଛି, ବାଇବେଲ ହୁଏତ ଆପଣଙ୍କ ଜୀବନକୁ ପାପ ଠାରୁ ଅଲଗା ରଖିପାରେ, ପ୍ରାର୍ଥନା ହୁଏତ ଆପଣଙ୍କ ଜୀବନ ଠାରୁ ପାପକୁ ଅଲଗା ରଖିପାରେ, ଦୂରରେ ରଖିପାରେ, ନଚେତ୍ ପାପ ଆପଣଙ୍କ ଜୀବନକୁ ବାଇବେଲ ଠାରୁ ଦୂରରେ ରଖିପାରେ ଆଉ ପ୍ରାର୍ଥନା ଠାରୁ ଦୂରରେ ରଖିପାରେ। ପାପ ଆପଣଙ୍କ ଠାରୁ, ଈଶ୍ୱରଙ୍କ ଠାରୁ ଦୂରରେ ନେଇଯାଇପାରେ, ନଚେତ୍ ଈଶ୍ୱର ଆପଣଙ୍କୁ ପାପ ଠାରୁ ଦୂରକୁ ନେଇଯାଇପାରନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏଣୁ ପ୍ରିୟ ଈଶ୍ୱରଙ୍କର ମୁଖ୍ୟ କାରଣ ହେଉଛି, ଆଜି ଖ୍ରୀଷ୍ଟିଆନ ମାନେ ପତିତ ହେବାର ମୁଖ୍ୟ ବିଷୟ ହେଉଛି ପ୍ରଥମରେ ବାଇବେଲ, ଦ୍ୱିତୀୟରେ ପ୍ରାର୍ଥନା। ଏ ଶାସ୍ତ୍ର ପାଠ ଏବଂ ପ୍ରାର୍ଥନା ଯାହା ଜୀବନରେ ଏକା ଗତିରେ ଚାଲି ନାହିଁ, ଏକା ସମାନ ଯାଇନାହିଁ, ଦୈନନ୍ଦିନ ଜୀବନରେ ଦେଖାଯାଏ ନାହିଁ, ସେ ନିଶ୍ଚିତ ଭାବରେ ପାପରେ ପତିତ ହେବେ। କାରଣ ଏ ପ୍ରାର୍ଥନା ଏବଂ ଈଶ୍ୱରଙ୍କର ବାକ୍ୟ ବାଇବେଲ ଶାସ୍ତ୍ର ହେଉଛି ଏହା ଦୁଇଟି ଡେଣା ସଦୃଶ। ଚଢ଼େଇ ଯେପରି ଦୁଇଟି ଡେଣା, ଚଢ଼େଇର ଦୁଇଟି ଯେପରି ଡେଣା ଥାଏ ଆଉ ଦୁଇଟି ଡେଣା ମେଳାଇ ସେ ଖୋଲା ଆକାଶରେ ଉଡ଼ିଥାଏ, ଠିକ୍ ସେମିତି ଜଣେ ଆତ୍ମିକ ଜୀବନରେ, ଜଣେ ଖ୍ରୀଷ୍ଟିଆନ ଜୀବନରେ, ଜଣେ ପ୍ରଭୁକୁ ପାଇଥିବା ଜୀବନ ମଧ୍ୟରେ ଆଧ୍ୟାତ୍ମିକ ବୃଦ୍ଧି ଲାଭ କରିବା ପାଇଁ, ଆଗକୁ ବଢ଼ିବା ପାଇଁ, ଆତ୍ମିକ ଜୀବନରେ ଫଳ ଫଳିବା ପାଇଁ ହେଲେ, ପାପରେ ଏ ଜଗତର ସମସ୍ତ ଗର୍ତ୍ତ ପାଖର ଅଭିଳାଷର ମଧ୍ୟରେ ସହଜରେ ନ ପଡ଼ିବା ପାଇଁ ହେଲେ, ତହିଁରୁ ରକ୍ଷା ପାଇବା ପାଇଁ, ତହିଁରୁ ମୁକ୍ତି, ତହିଁରୁ ସୁରକ୍ଷାରେ ରହିବା ପାଇଁ ହେଲେ, ଜଣେ ଆଧ୍ୟାତ୍ମିକ ଜୀବନ ମଧ୍ୟରେ ଏକ ବ୍ୟକ୍ତିର ଜୀବନରେ ଦୁଇଟି ଡେଣା ସଦୃଶ ଅଟେ ଏଇ ପ୍ରାର୍ଥନା ଏବଂ ଈଶ୍ୱରଙ୍କର ବାକ୍ୟ। ଦୁଇଟି ଡେଣା ସଦୃଶ। ଯଦି ଦୁଇଟି ଡେଣା, ଏଇ ଦୁଇଟି ଡେଣା ଆପଣଙ୍କ ପାଖରେ ଅଛି ଆଉ ଆପଣ ସମ୍ପୂର୍ଣ୍ଣ ଭାବରେ ସହଜରେ ଉଡ଼ି ପାରନ୍ତି, ଆତ୍ମିକ ଜୀବନରେ ବଢ଼ିପାରନ୍ତି। ଆଉ ଯଦି ନାହିଁ, ତାହେଲେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ଜଗତର ସମସ୍ତ ପାପର ଗର୍ତ୍ତରେ ଆପଣ ମଧ୍ୟ ସାମିଲ ହେଇପାରନ୍ତି ଆଉ ଆପଣ ପଡ଼ିପାରନ୍ତି। ଆଉ ଯେତେବେଳେ ପଡ଼ନ୍ତି, ସେତେବେଳେ ଉଠିବାର ବହୁତ କଷ୍ଟଦାୟକ ଅଟେ, ସହଜରେ ଉଠି ହୁଏ ନାହିଁ। ପାପରେ ପଡ଼ିବା ସହଜ, କିନ୍ତୁ ପାପରୁ ମୁକ୍ତି ପାଇବା, ପାପରୁ ସମ୍ପୂର୍ଣ୍ଣ ଭାବରେ ପୃଥକ ହେବା ଅତି କଷ୍ଟର ବିଷୟ, ମନେ ରଖନ୍ତୁ। ଏଣୁକରି ଏ ସମସ୍ତ ବିଷୟ ଦ୍ୱାରା ଏ ପାପମୟ ଜୀବନ ଠାରୁ, ଏ ପାପମୟ ପୃଥିବୀ ଠାରୁ, ପାପମୟ ଜଗତ ଠାରୁ, ଅଭିଳାଷର ଜଗତ ଠାରୁ ଆପଣଙ୍କୁ କେବଳ ପ୍ରାର୍ଥନା ଏବଂ ଈଶ୍ୱରଙ୍କର ବାକ୍ୟ ସୁରକ୍ଷିତ ଭାବରେ ରଖିପାରିବ। ଏଣୁ ମୁଁ କହେ, ଆପଣଙ୍କର ଦୁଇଟି ଡେଣା ପରି ଏହି ପ୍ରାର୍ଥନା ଏବଂ ଈଶ୍ୱରଙ୍କର ବାକ୍ୟ ରହିବା ଦରକାର, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତରେ ରହିପାରିବେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ଗୌରବ ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ, ବାକ୍ୟ କହେ, ଯେପରି ମୁଁ ଯେପରି ପାପ ନ କରେ, ତେଣୁକରି ତୁମରି ବାକ୍ୟ ଆପଣା ହୃଦୟରେ ସଞ୍ଚୟ କରି ରଖିଅଛି। ଯାହାର ଜୀବନର ବାକ୍ୟ ନାହିଁ, ସଞ୍ଚିତ ନାହିଁ, ଯାହାର ଜୀବନରେ ପ୍ରାର୍ଥନା ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଶୈତାନର ହସ୍ତଗତ ଅଟେ। ଆଉ ଶୈତାନ ସେମାନଙ୍କୁ ଧରିବା ପାଇଁ ବହୁତ ସହଜ ହୁଏ। ଯାହା ଜୀବନରେ ପ୍ରାର୍ଥନା ନାହିଁ, ବାକ୍ୟ ପଠନ ନାହିଁ ଦୈନନ୍ଦିନ ଜୀବନ ମଧ୍ୟରେ, ତ ଶୈତାନ ତାହାକୁ ନିଜର ହସ୍ତରେ ବ୍ୟବହାର କରିଥାଏ। ଶୈତାନ ଯେମିତି ଚାହିଁଲେ ତାକୁ ସେମିତି ରାସ୍ତାରେ କଢ଼ାଇ ନେଇଥାଏ। ଆଉ ସେ ଶୈତାନ ଦ୍ୱାରା ପରିଚାଳିତ ହୋଇ ନିଜ ଜୀବନ ଶେଷର ସମ୍ପୂର୍ଣ୍ଣ ଭାବରେ ବିନଷ୍ଟ ହୁଏ ଆଉ ଜୀବନ ନଷ୍ଟ ହୁଏ। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଧ୍ୟାତ୍ମିକ ଜୀବନରେ ବୃଦ୍ଧି ପାଇବା ପାଇଁ ଏବଂ ପାପଠାରୁ ପୃଥକ ରହି ଜୀବନକୁ ସୁରକ୍ଷା କରିବା ପାଇଁ ଈଶ୍ୱରଙ୍କର ବାକ୍ୟ ଆଉ ଆଣ୍ଟୁ ମହିମା ପ୍ରାର୍ଥନା ଆମମାନଙ୍କୁ ସୁରକ୍ଷାର ବାଡ଼ ଦେଇପାରେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଏ ସମସ୍ତ ବିଷୟରେ ଆମକୁ ଆଗକୁ ବଢ଼ିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ଏଣୁ ଆସୁ, ଆମେ ଯଦି ଶାସ୍ତ୍ର ପାଠ କରୁନୁ, ପ୍ରାର୍ଥନାରେ ରହୁନୁ, ତାହେଲେ ଈଶ୍ୱରଙ୍କର ବାକ୍ୟ କୁହେ ଆମେ ଶାସ୍ତ୍ର ପାଠ କରିବା, ପ୍ରାର୍ଥନାରେ ଆଗକୁ ବଢ଼ିବା। ପ୍ରଭୁଙ୍କ ମଧୁର ନାମ ଧନ୍ୟ। ପ୍ରଭୁ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless.